ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟରେ, ଆରେ ହଁ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟରେ ସୁନ୍ଦରୀ ସୁନ୍ଦରୀ ତରୁଣୀମାନେ, ସୁନ୍ଦରୀ ସୁନ୍ଦରୀ ଯୁବତୀମାନେ, ସତରେ ଏମାନଙ୍କ ରୂପରେଖରେ ନା ସ୍ୱର୍ଗର ଅପସରା ମାନେ ମଧ୍ୟ ଫିକା ପଡ଼ିଯିବେ। ଆଉ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି, ଆରେ ହଁ, ଆପଣମାନେ ସମସ୍ତେ ଦେଖିପାରୁଛନ୍ତି କି ଏ ଯେଉଁ ମୋ ପଛପଟେ ଯେଉଁ ଯୁବତୀ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଛନ୍ତି, ଆରେ ହଁ, ମୋ ପଛପଟେ ଯେଉଁ ଯୁବତୀ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଛନ୍ତି, ୟାଙ୍କ ରୂପରେଖକୁ ଯଦି ବର୍ଣ୍ଣନା କରିବି, ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ, ଅପରୂପ, ଆଶ୍ଚର୍ଯ୍ୟ ଲାବଣ୍ୟବତୀ। ସତରେ ୟାଙ୍କ ରୂପରେଖରେ ତ ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମାନେ ମଧ୍ୟ ଫିକା ପଡ଼ିଯିବେ। କି ରୂପ, କି ଭାଷା ଦେଇ ବର୍ଣ୍ଣନା କରିବି, ତଥାପି ଭାବି ପାରୁନି। କିନ୍ତୁ କାହିଁକି ମୁଁ ୟାଙ୍କୁ ଦେଖି ୟାଙ୍କ ରୂପରେଖକୁ ବର୍ଣ୍ଣନା କରିବାରେ ଲାଗିଛି? ୟାଙ୍କ ସହିତ ଯେତେବେଳେ ଦେଖା ହେଇଛି, କିଛି ସମୟ ବାର୍ତ୍ତାଳାପ କରି ମୁଁ ଚାଲିଯିବି ମୋରି ରାସ୍ତାରେ। ହଁ। ଆଲୋ ଏ, ଶୁଣୁଛ? ଆଲୋ ଏ, ଆଲୋ, ଶୁଭା ଯାଉଛି ନା ନାଇଁ ଲୋ? ଆଲୋ ଏ, ଟିକେ ଶୁଣ ନା ଲୋ। ଏ ଆଲୋ, ଶୁଭା ଯାଉଛି ନା ନାଇଁ ଲୋ? କିଛି ନାହିଁ, କର୍ଣ୍ଣପାତ କରୁନାହାନ୍ତି। ଆରେ ହଁ, ଇଏ ସତରେ ବଧିର ନୁହନ୍ତି ତ? କ'ଣ କରିବା ଏଥର? କ'ଣ କରିବା ତବା? ଏଇଆ ତ ଚେଷ୍ଟା କରିବାରେ କ'ଣ ଅଛି? ସଫଳ ହବା ନଚେତ ବିଫଳ, ଏଇଆ ତ। ହଉ, ଠିକ ଅଛି। ଆଲୋ ଏ, ଶୁଣ ନା ଲୋ ଟିକେ। ଆଲୋ, ଶୁଣିପାରୁଛୁ ନା ନାଇଁ ଲୋ? ଆଲୋ ଏ, ଶୁଣ ନା ଲୋ। ହଁ, ନାଇଁ ଏ।
ଏଇ ତମେ ପୁଅ ପିଲା ହିଁ।
ହଁ, କାଇଁ?
ଜାଣି ଜାଣି ଶୁଣି ଶୁଣି ତମେ ମୋତେ ଧକ୍କା ଦେଇଛ।
ହଁ। କଣ ହେଲା?
ଜାଣି ଜାଣି ଶୁଣି ଶୁଣି ତମେ ମୋତେ ଧକ୍କା ଦେଇଛ।
ଜାଣି ଜାଣି ଶୁଣି ଶୁଣି ତମକୁ ଧକ୍କା ଦେଇଛି?
ହଁ।
ନାଇଁ ଲୋ।
ହୁଁ।
ତମର ସହିତ ମୋର ଧୋକାଟି ହେଇଛି ସତ।
ହୁଁ।
ଆଲୋ ହଁ, ତମ ସହିତ ମୋର ଯୋଉ ଧୋକାଟି ହେଲା ନା, ସେଇଟା ସତ, କିନ୍ତୁ ଜାଣି ଜାଣି ଶୁଣି ଶୁଣି ହେଇନି ଲୋ।
ହଁ। ଆଉ?
ତମର ସହିତ ମୋର ଯୋଉ ଧକ୍କାଟି ହେଲା ନା,
ହୁଁ।
ଅଜାଣତେ ହେଇଗଲା।
ଅଜାଣତେ?
ଅଜାଣତେ।
ହଁ, ଜାଣିଛି।
କଣ ଜାଣିଛ?
ଆଜିକାଲିକା ପୁଅମାନଙ୍କର ଚରିତ୍ର ମୁଁ ଜାଣିଛି।
ଓହୋ, ଆମ ପୁଅ ପିଲାମାନଙ୍କ ଚରିତ୍ର ଜାଣିଛ?
ହଁ।
କୁହ କୁହ କୁହ, ମୁଁ ମଧ୍ୟ ଶୁଣିବା ପାଇଁ ଚାହେଁ।
ଶୁଣିବ?
ହଁ।
ସୁନ୍ଦରୀ ଝିଅ ଦେଖିଲେ, ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ,
ସୁନ୍ଦରୀ ଝିଅ ଦେଖିଲେ, ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ
କେତେ ଯେ ବାହାନା କରନ୍ତି।
ଅହରେ ବିଶ୍ୱ ସୁନ୍ଦରୀ! ଆରେ, ତମେ ଆମ ପୁରୁଷ ଜାତିକୁ ଅପମାନ କରୁଛ।
ହଁ।
ତମେ ଆମ ପୁଅ ପିଲାମାନଙ୍କୁ ନିନ୍ଦା କରୁଛ।
ହୁଁ।
ଆରେ, ଏଇ ସମଗ୍ର ପୁରୁଷ ଜାତିମାନଙ୍କ ମଧ୍ୟରେ ସମସ୍ତେ ସେମିତି ନୁହନ୍ତି।
ହଁ।
ହଁ, ଜଣେ ଜଣେ ଅଛନ୍ତି ଅଭଦ୍ରାମି କରନ୍ତି। ତାହା ବୋଲି ତମେ ସାରା ପୁରୁଷ ଜାତିକୁ ଅପମାନ କରିବ, ସାରା ପୁଅ ପିଲାଙ୍କୁ ତମେ ନିନ୍ଦା କରିବ?
ନାଇଁ।
ଆଉ?
କେବଳ ତମେ ଜଣେ।
ଏଇ! ମୁଁ ଅଭଦ୍ର?
ହଁ ତ।
ନାଇଁ, ମୁଁ ଅଭଦ୍ର ଭଳିଆ ଦେଖାଯାଉଛି?
ହଁ ତ।
ଆରେ ଏଇ, କ୍ଷତ୍ରିୟ କୂଳେ ଜନ୍ମ ଲାଭ କରିଛି, ଶିକ୍ଷା ଲାଭ ମଧ୍ୟ କରିଛି।
ହୁଁ।
ଏଇ ନାରୀ ସମାଜ ପ୍ରତି ତଥା ଏଇ ମା, ମାଉସୀ, ଭଉଣୀମାନଙ୍କ ପ୍ରତି ସମ୍ମାନ ଦେବା ଶିଖିଛି ଆଉ ଜାଣିଛି ମଧ୍ୟ।
ହଉ, ହେଲା, ଛାଡ଼।
କଣ?
ଏ।
ହଁ।
ତମେ କିଏ?
ମଣିଷ।
ମଣିଷ ବୋଲିକି ତ ଜାଣିଛି।
ଆଉ?
କୋଉ ରାଜ୍ୟରୁ ଆସିଅଛ? ଦିଶୁଅଛ ରାଜପୁତ୍ର ପରି। ତମ ପରିଚୟ ଦେଇପାରିବ କି?
ମୋ ପରିଚୟ?
ହଁ।
ଆରେ,
ହୁଁ।
ଟିକେ ଧ୍ୟାନ ଦେଇ ଶୁଣିବ।
କୁହ।
କାହିଁକି ନା ମୋର ପୁନର୍ବାର କହିବାର ଅଭ୍ୟାସଟା ନାହିଁ।
ଆରେ ବାବା, କୁହ।
ହେଲା ତ?
ହେଲା।
ଶୁଣିବ?
ହୁଁ।
ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି।
ହଁ।
ଏ ମୋ ପରିଚୟ ଶୁଣଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, ମୋହିନୀ, ମୋହିନୀ। ପାଦ ଘୁଙ୍ଗୁର ସ୍ୱର ନିଏ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ
ହୁଁ।
ନୀଲ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, ମୋହିନୀ, ମୋହିନୀ। ପାଦ ଘୁଙ୍ଗୁର ସରନି କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏଲ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, ମୋହିନୀ, ମୋହିନୀ। ପାଦ ଘୁଙ୍ଗୁର ସରନି କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏଲ କିଣି। ଶୁଣିପାରୁଛ ତ?
ହଁ, ତାପରେ?
ତାପରେ ମନ ଧ୍ୟାନ ଦେଇ ଶୁଣ।
ହଁ। ହଁ, ମନ ଧ୍ୟାନ ଦେଇକି ଶୁଣୁଛି।
ହୋ ବିଜୟ ସେନ ଅଟନ୍ତି ପୂଜତା ତମର, ଜନ୍ମଦାତ୍ରୀ ସରୁ ବାଜେ ଅଟନ୍ତି ମୋହର। ଜ୍ୟେଷ୍ଠ ପୁତ୍ର ଅଟେ ମୁଁ ଯେ, ନାମ ମୋ ତନ୍ମୟ, ଉଦୟ ନଗର ଅଟେ ବାସସ୍ଥାନ ମୋର। ଲୋଚାରୁ ହାସିନୀ ପ୍ରକାଶର ବାଣୀ, ତବ ପରିଚୟ ଲୋମନ ମୋହିନୀ, ଭାସଇ ଦେବେନ୍ଦ୍ର ଗୀତେ ସୁମରି ଶିବାନୀ, ଶିବାନୀ, ଶିବାନୀ। ପାଦ ଘୁଙ୍ଗୁର ସରନି କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏଲ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, ମୋହିନୀ, ମୋହିନୀ। ପାଦ ଘୁଙ୍ଗୁର ସରନି କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏଲ କିଣି।
ପରିଚୟଟା ଏବେ ବର୍ତ୍ତମାନ ଦେବ ତମ ପରିଚୟ।
ମୋ ପରିଚୟ?
ହଁ।
ମୋ ପରିଚୟ ଜାଣିକି ତମେ କଣ କରିବ ଯେ?
ଆରେ, ଯେତେବେଳେ ଦେହ ଦେହଙ୍କ ଦେଖା ଦେଖି ହେଇଛି, ତମେ ଯଦି ତମ ପରିଚୟଟା ନ ଦବ, ମୁଁ ଯଦି ମୋ ପରିଚୟଟା ନ ଦେବି, ତାହେଲେ ଚିହ୍ନା ପରିଚୟ ହେବା କେମିତି?
ହଁ। ହଁ, ଏଇ କଥା।
ହଁ।
ହଉ ଶୁଣ, ମୁଁ ହେଉଛି ଉଦୟନଗରର ମହାରାଜ ବିଜୟ ସେନଙ୍କ
ହଁ। ଉଦୟନଗରର ମହାରାଜ ବିଜୟ ସେନଙ୍କ
ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଲିଅଳ କନ୍ୟା, ନାମ ମୋର
ଓ ହଁ ହଁ କଣ?
ତନୁପ୍ରଭା।
ଓ, ଉଦୟନଗର ଆମ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କ ଏକମାତ୍ର ଅଳିଅଳ କନ୍ୟା, ନାମ ତୁମ
ହଁ। ତନୁପ୍ରଭା।
ବହୁତ ଦିନ ପରେ ଦେଖିଲି, ବହୁତ ଦିନ ପରେ ଆଜି ଦେଖିଲି।
ଆମର ଦେଖା ହେଇଛି?
ଆଲେ ହଁ।
ମୋର ମନେ ପଡୁନି।
ତମର ମନେ ପଡୁନି?
ନାଇଁ।
କେମିତି ବା ମନେ ପଡିବ?
କଣ ହେଲା ଯେ?
ସେଇଟା ହଉଛି ଅତୀତର କଥା।
ଅତୀତର କଥା?
ହଁ, ଅତି ପୁରୁଣା କଥା।
ପୁରୁଣା କଥା?
ହଁ, ବହୁତ ଦିନ ତଳର କଥା।
ବହୁତ ଦିନ ତଳର କଥା।
ଯୋଉ ବେଳର କଥା କି, ଆମେ ଯେତେବେଳେ ଛୁଆ ଥିଲି, ଆମେ ଯେତେବେଳେ ପିଲା ଥିଲି, ସେଇ ସମୟର କଥା।
ହଁ। ହଁ। ହଁ।
ଆମ ଦେହରେ ଯେତେବେଳେ କପଡ଼ା ନଥିଲା, ସମସ୍ତେ ନଙ୍ଗଲା ହେଇ ବୁଲୁଥିଲେ, ସେଇ ସମୟର କଥା। ତମେ ତ ଏଡ଼ିଏଟେ ଥିଲ, ତମର ମନେ ବା ପଡ଼ିବ କେତେବେଳେ?
ହଁ, ହଉ ହଉ।
ହଉ, ଦୁହେଁ ତ ଦୁହିଁଙ୍କ ପରିଚୟ ନେଲେ ମଧ୍ୟ ଏବଂ ଦେଲେ ମଧ୍ୟ। ଏବେ ମୁଁ ଯାଉଛି ମୋରି ରାସ୍ତାରେ।
ଏ, ଏମିତି ଚାଲିଯିବ?
କଣ? ନାଇଁ, ଡେଇଁ ଡେଇଁ ଯିବି।
ଶୁଣ ତ, ହେ ରସିକ, ହେ ରସିକ।
ତନ୍ମୟ।
ହଁ।
ସମସ୍ତେ ଡାକନ୍ତି ମତେ ତନ୍ମୟ ବୋଲି।
ତନ୍ମୟ?
ହଁ।
ତନ୍ମୟ।
ଆଲେ ହଁ।
ମୁଁ ତମକୁ ରସିକ ବୋଲିକି ଡାକିବି।
ଆରେ, ତମେ କେତେବେଳେ ଦେଖିଲଣି ମୋ ରସିକିଆପଣଟା କହିଲ ଦେଖି?
ହଁ।
ଖାଲି ରସିକ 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 କହୁଛ।
ଏ, ତମକୁ ଯେତେବେଳେ ଦେଖିଛି ନା, ଇ ମନ,
କୁହ। ଆଚ୍ଛା। ତମ ମନ,
ଇ ପଞ୍ଚ ପ୍ରାଣ, ତମର ସେଇ ପାଦ ତଲେ ଅର୍ପିତ କରିସାରିଛି।
ତମ ପଞ୍ଚ ପ୍ରାଣ ମୋ ପାଦ ତଲେ କହି ନାହିଁ ତ?
ଏ, ସେତେବେଳଠୁ ନା, ମୁଁ ନା ତମକୁ ରାଗିବନି, ଅଭିମାନ କରିବନି।
ହଁ। ଆଚ୍ଛା। ତମେ ନା କଣ ଲୋ? ନାଇଁ ଲୋ। ନାଇଁ ଲୋ।
ମୁଁ ନା ତମକୁ
ତମେ ନା ଖାଇବ।
ଶୁଣ ତ।
ଆରେ କୁହ ତ।
ମୁଁ ନା ତମକୁ ଭଲ ପାଉଛି।
ହଁ। ଆଚ୍ଛା। ଆହା ରେ ଭଗବାନ, ତମେ ମତେ ଭଲ ପାଉଛ? ଆଚ୍ଛା କହିଲ ଦେଖି, କେତେ ଭଲ ପାଉଛ?
ଭଲ ପାଇବା ପୁଣି କେତେ?
ଆଲୋ ହଁ, ଭଲ ଯଦି ପାଉଛ କହିବନି ତମେ ମତେ କେତେ ଭଲ ପାଉଛ ବୋଲି?
ହଁ।
କୁହ।
ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି
ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି
ଜହ୍ନକୁ ଭଲ ପାଏ।
ଜହ୍ନକୁ ଭଲ ପାଏ।
ହୁଁ।
ଇଲୋ ବୋଉଲୋ, ପ୍ରେମର ପୂଜାଣୀ କବିତା ଗାଇବା ଆରମ୍ଭ କରିଦେଲାଣି।
ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ, ପୋଡ଼ ଯେମିତି ମଇଁଷିକୁ, ଗାଈ ଯେମିତି ବଳଦକୁ, ଆଉ ଭେଣ୍ଡି ଯେମିତି ଜହ୍ନିକୁ।
ହଁ। ହଁ। ହେ, ମୋ ପ୍ରେମ ସହିତ ଭେଣ୍ଡି ଆଉ ଜହ୍ନିକୁ କାହିଁକି ତୁଳନା କରୁଛ?
ଆଲୋ ଏ, ଆଜିକାଲି ସମସ୍ତଙ୍କ ଘର ପଛପଟ ବାଡ଼ିରେ ସବୁ ଉପଲବ୍ଧ ଭେଣ୍ଡି ଆଉ ଜହ୍ନି।
ହଁ। ହେଲେ ମୁଁ ସେଇ ଦେଖାଣିଆ ପ୍ରେମ କରୁନି।
ଆଉ ସତିକା ପ୍ରେମ କରୁଛ?
ହଁ।
ହଁ।
ସତସତିକା ପ୍ରେମ କରୁଛି।
ତାହେଲେ ତମ ପ୍ରେମ କେଦାର ଗୁରୁଠି ମଧ୍ୟ ଅଧିକା, ଲୈଲା ମଜନୁଠୁ ମଧ୍ୟ ଅଧିକା।
ଅଧିକା, ହୁଁ।
ତନୁ ଲୋ।
ହଁ।
ଆଲେ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମୋ ପଥର କରନି, ମତେ ଯିବା ପାଇଁ ଦିଅ।
ହଁ। ହଁ। ଜମାରୁ ଛାଡ଼ିବିନି।
ଆସ ଧର। ଏ
ଏ ରସିକ।
କଣ? ଆଲେ କଣ କହୁଛ ଲୋ?
ହେ ମୋର ରସିକ ବୀର,
ହଁ।
ପ୍ରେମରେ ପଡ଼ିଲି ତୁମ କର ନିଜର।
ମୁଁ ତୁମକୁ ପୁଣି ନିଜର କରିବି? ନାଇଁ ରେ ବାବା, ଆହା, ନା କହିଲି ପରା ନାଇଁ।
ରସିକ ବୀର, ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି, ଭଲ ପାଇଛି, ପ୍ରଥମ ପ୍ରେମ ଟାଗ ତୁମେ ମୋହର, ମୋର ରସିକ ବୀର,
ହଁ,
ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ଆସ ନା, ଭଲ ପାଉନ।
ନାଇଁ ନା, ନା କହିଲି ପରା। ହଁ,
ଏ, ତମେ କାହିଁକି ମନା କରୁଛ?
କଣ ମନା କରିବିନି?
ହୁଁ।
ଆଉ କଣ ତମ ଦେହରେ ଯାଇକି ଅଚାଡ଼ି ହେବି?
ଏ, ମୁଁ ନା ତମ ପ୍ରେମରେ ପାଗିଲି ହେଇଯାଇଛି, ପାଗିଲି ହେଇଯାଇଛି।
କଣ ତମେ ନା? ହଁ, କଣ ପାଗିଲି ହେଇଛ? ଆଲେ ଏ ତମେ ଯଦି ପାଗିଲି ହେଇଛ ତାହେଲେ ଏଠି କଣ କରୁଛ?
ହଁ।
ତମେ ଯାଇକି ସେ ଜୁନାଗଡ଼ ଡାକ୍ତରଖାନାରେ ଚିକିତ୍ସା କରୁନ।
ହଁ, ଏ, ତମେ ହିଁ ତ ମୋର ବୈଦ୍ୟରାଜ,
ହଁ, କଣ ମୁଁ ତମର ବୈଦ୍ୟରାଜ?
ବୈଦ୍ୟରାଜ। ହୁଁ।
କଣ ବୈଦ୍ୟରାଜ?
ହଁ। ହଁ, ମୁଁ ଦେଖିଛି ତମର ସେଇ ଘଷିବାଟା।
ଆଲୋ ତମେ କେବେ ଦେଖିଛ? ଘଷିବାଟା ଦେଖିଛ?
ହୁଁ।
ଏ ହେ, ଏ କେତେବେଳେ ମୋ ଘଷିବାଟା ଦେଖିଦେଲା ରେ।
ଏ, ଏ, ପାଗଳିଣୀ ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଳୁଅଛି ପ୍ରେମର ଜୁଆର।
ହଁ,
ପାଗଳିଣୀ ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଳୁଅଛି ପ୍ରେମର ଜୁଆର। ଗୋଟିଏ ଚାଉଳ ଗଢ଼ ଯୌବନ ମୋର, ପାଖକୁ କୋଲେଇ ନିଆ ହେ ରସ ଶେଖର। ଏ ମୋର ରସିକ ବୀର,
ଓହୋ, ନାଇଁ ମ,
ଏ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି, ଭଲ ପାଇଛି, ପ୍ରଥମ ପ୍ରେମ ଟାଗ ତୁମେ ମୋହର, ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ଆସ ନା।
ନାଇଁ ନା, ନା କହିଲି ପରା। ଆଲେ
ହଁ,
କାହିଁକି ତମେ ଅବୁଝା ଭଳି ହଉଛ କହିଲ ଦେଖି?
କଣ ହେଲା ଯେ?
ମତେ ଯିବା ପାଇଁ ଦିଅ ନା।
କହିଲେ ପରା ମୁଁ ତୁମକୁ ଜମାରୁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଛାଡ଼ିବନି ତ ନହେଲେ?
ହଁ। ହୁଁ,
ଆଲେ ମୁଁ ସେ ପ୍ରେମ ଫ୍ରେମ ବିଷୟରେ କିଛି ଜାଣିନି, ଆଉ ତୁମେ ସେଇ ତୁମ ପ୍ରେମ ଛନ୍ଦରେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି।
କୁହ। ହଁ। ହୁଁ,
ସେପଟେ ମୋ ପିତାମାତା ମୋତେ ଅପେକ୍ଷା କରି ବସିଥିବେ, ମୋତେ ଯିବା ପାଇଁ ଦିଅ ନା।
ମୁଁ ଯିବି ତ ଯିବି, ତମର ସହିତ ଯିବି।
ମୋ ସହିତ ଯିବ?
ହଁ।
ଆଲୋ ଏ ତନୁ, ତନୁ ଲୋ।
ହୁଁ। କୁହ।
ରୂପସୀ ରୂପମୟୀ,
ହୁଁ।
ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ,
ଜମାରୁ ଶୁଣିବିନି।
ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝାଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ଲଖୁରଙ୍ଗୀ ନୟନା ମୁଖି ଲଲନା, ଲଖୁରଙ୍ଗୀ ନୟନା ମୁଖି ଲଲନା, ମନା ମାନି ଚାଲି ଯାଅ ସୁମନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା।
କଣ ହେଲା?
ଆଲୋ କଣ ହେଇଛି ସେଇ କଥା କହୁନ।
କଣ ହେଲା ଯେ?
ଆଲୋ କଣ ହେଲା ବୋଲି ପଚାରୁଛ?
ହୁଁ।
ଆଲୋ ଏ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମତେ ଯିବା ପାଇଁ ଦିଅ ନା।
ହଁ। ହଁ। ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମର ସହିତ ମତେ
ହଁ, କଣ? ଆଚ୍ଛା,
ନେଇକି ଯାଅ।
ଆରେ ହେଇ ଦେଖୁନ, ସମସ୍ତେ ଦେଖୁଛ, ଏ ଝିଅ କହୁଛି ମୁଁ ପୁଣି ତାକୁ ମୋ ସହିତ ମୋ ଘରକୁ ତା ହାତରେ ମୋ ହାତକୁ ଛନ୍ଦି ମୁଁ ପୁଣି ତାକୁ ନେଇକି ଯିବି।
ହଁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆରେ ହଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜିକାଲିର ଝିଅମାନଙ୍କୁ ଛୁଇଁ ଦେଲେ ଦୋଷ, କେତେ କ'ଣ ଅଘଟଣ ଘଟି ଯାଉଛି, କୋର୍ଟ କଚେରୀ ପର୍ଯ୍ୟନ୍ତ କଥାଟା ଚାଲି ଯାଉଛି।
ହୁଁ।
ଆଉ ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ଅବସ୍ଥାଟି କ'ଣ ହବ। ଦିନେ ଦି ଦିନରେ କିଛି ହବନି, ମାସେ ଦେଢ଼ ମାସ 2 ମାସ 3 ମାସ ଗଲା ପରେ କହିବ, ଏ ତନ୍ମୟ, ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ।
ହୁଁ। ହଁ। ନେଇ ଆସିଲ।
ହଁ ତନ୍ମୟ, ତମେ ମୋତେ ହାତ ଧରି ଘରକୁ ନେଇ ଆସିଲ, ଚାଲ ନା ଏଥର ଆମେ ବାହା ହେଇ ପଡ଼ିବା।
ହୁଁ।
ବାଧ୍ୟ।
ବାଧ୍ୟ।
ଆରେ ହଁ, ପର ଘର ଝିଅଟାକୁ ଯେତେବେଳେ ହାତ ଧରି ଘରକୁ ନେଇ ଆସିଛି, ତାକୁ ବାହା ହେବା ପାଇଁ ବାଧ୍ୟ। ଆଉ ଯେତେବେଳେ ବାହା ହେଇଯିବି, କ'ଣ କହିବା ମହାରାଣୀଙ୍କର, ତାଙ୍କ ନଖରାମି ଦେଖେଇବା ଆରମ୍ଭ କରିଦେବେ, ଆଉ ମାନେ ଫୁଟାଣି ମାରିବା ଆରମ୍ଭ କରିଦେବେ। କହିବେ କି ଏ ଆଜି ମୋତେ ଏଇଟା ଆଣିଦିଅ, କାଲି ମୋତେ ସେଇଟା ଆଣିଦିଅ, ତାର ଦିନ ଏଇଟା ଆଣିଦିଅ, ଆଣିକି ଦେବା ପାଇଁ ପଡ଼ିବ, ନଦେଲେ ନାମ ନେବି ଯେ ମୁଁ। ଏମିତି ବିତି ଚାଲିବ 2-4 ମାସ, ପୁଣି ଥରେ କହିବ, ଏ ତନ୍ମୟ, ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ।
ହୁଁ।
ହଁ ତନ୍ମୟ, ତମେ ମୋତେ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ, ଏଥର ଆସ ନା ଏଇ ସମସ୍ତ ଲୋକମାନଙ୍କ ଭଳି ମୁଁ କହିବି କ'ଣ ହେଇଛି ତମର।
ହଁ।
ଆରେ ହାତ ଧରି ନେବା ପାଇଁ କହିଲେ, ହାତ ଧରି ନେଇକି ଆସିଲି, ବାହା ହେବା ପାଇଁ କହିଲ, ବାହା ମଧ୍ୟ ହେଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ଫାଶୀ ଦଉଡ଼ି।
ନା, ଗଳାରେ ଫାଶୀ ଦଉଡ଼ି ନୁହଁ, ମଙ୍ଗଳସୂତ୍ର।
ଆଲୋ ହଁ, ମଙ୍ଗଳସୂତ୍ର।
ହଁ।
ଆଲୋ ଏ ତମ ଝିଅମାନଙ୍କ ପାଇଁ ସେଟା ମଙ୍ଗଳସୂତ୍ର, କିନ୍ତୁ ଆମ ପୁଅ ପିଲାମାନଙ୍କ ପାଇଁ ତ ସେଟା ଫାଶୀ ଦଉଡ଼ି ମଧ୍ୟ କମ୍ ନୁହଁ।
ହୁଁ। ହଁ।
ହଁ, ନାରୀ ମାୟା ବଡ଼ ବିଚିତ୍ର, ଯିଏ ଫସିଛି ସିଏ ଜାଣିଛି, ନାମ ନେଇଛି, ବୁଝିପାରୁଛ ନା? ଏମିତି ଚାଲିବ। ଆରେ ହଁ, ଜଣେ ସଧବା ନାରୀକୁ ଯାହା ଦେବା କଥା ସେଇଆ ତ ଦେଲି।
ହୁଁ।
ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର, ଆଉ କ'ଣ ଦରକାର? କିଏ କହୁଛନ୍ତି? ହଁ ତନ୍ମୟ, ତ ମତେ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ। ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ଏଇଟା ତ ହବ ନା।
କଣ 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 କଣଟା ହବ ଲୋ, କଣଟା ହବ?
ପିଲା ଛୁଆ ଜନ୍ମ।
ପିଲା ଛୁଆ?
ହଁ।
ତମ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ, ଆଉ ଆଣିକି ମୋ ହାତରେ ଧରେଇ ଦବ।
ହଁ।
ମୁଁ ବିଚାରା ହତ ଭାଗା ତନ୍ମୟ ବସିକି ଧରିକି ହଲଉଥିବି ନାହିଁ।
ହୁଁ। ହଁ।
ଆରେ ମୋର ବାହା ହବାର ନାହିଁ କି ପିଲା ଛୁଆ ଜନ୍ମ କରିବାର ନାହିଁ କି ହଳେଇବାର ନାହିଁ।
ହଁ। କଣ ହେଲା ଯେ?
କଣ ହେଲା?
ହୁଁ।
ତମେ ଜାଣିନ?
କଣ?
ତମେ ନ ଜାଣି ମୋ ସହିତ ଘର ସଂସାର କରିବା ପାଇଁ ସ୍ୱପ୍ନ ଦେଖୁଛ।
ହଁ, କୁହ।
ତନୁଲ, ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ। ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି ଜାଣିଛ?
କଣ ବୋଲି?
ତନୁଲ,
ହୁଁ।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ମୁଁ ବି ତମର ସହିତ ଗଲେ ଜପିବି।
କଣଟା ଜପିବ?
କଣଟା?
ହଁ।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ଆନନ୍ଦ ଏକବାର ବୋଲ ହରି ବୋଲ।
ହରି ବୋଲା। ରାଧେ।
ଆଉ ହୁଲହୁଲି କାଇଁ ଛାଡ଼ିଲ ଲୋ? ହରି ବୋଲ ହୁଲହୁଲି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମ ହତ୍ୟା ପାପ ଛାଡ଼ିଣ ପଲାଏ। ଦେଖୁନ, ଏମାନଙ୍କର କିଛି କାମ ନାହିଁ, ଖାଲି ସକାଳଠୁ ସଞ୍ଜ ଯାଏ, ସଞ୍ଜଠୁ ପୁଣି ସକାଳ ଯାଏ, ଖାଲି ଏମାନଙ୍କର ଗୋଟିଏ କାମ। ସେଇଟା କ'ଣ ଜାଣିଛନ୍ତି? ଖାଲି ହଳେଇବାର କାମ। ହ୍ୟାଲୋ, ତମେ କ'ଣ ସତରେ ମୋ ସହିତ ଯିବ?
ହୁଁ।
ସତରେ ମୋ ସହିତ ଜପ କରିବ? ଜପ କରିବ ନା ମୋ ଜପଟା ଭଙ୍ଗ କରିବ ଲୋ?
ଭଙ୍ଗ କରିବି।
ହଁ।
ହଁ।
ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ। ଖାଲି ତାତା ଥି ତାତା ଥି ତାତା ଥି। ହଁ। ହ୍ୟାଲୋ, ଏ ଲାଜ ଶର୍ମ ବୋଲି କିଛି ଅଛି ନା ଘରେ ଛାଡ଼ି ଦେଇ ପଳେଇ ଆଇଛ?
ଘରେ ଛାଡ଼ି ଦେଇଛି।
ସତରେ?
ତମରି ପାଇଁ।
ମୋ ପାଇଁ?
ହୁଁ।
ତନଲ, ହ୍ୟାଲୋ, ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା।
କୁହ। ହଁ।
ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ଲୁଚକାଳି ତୁ ଖେଲନା, ଦେବେନ୍ଦ୍ରର ଭାବନା ନା ନା ନା। ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମହି, ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମହି, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ଲକୁ ରଙ୍ଗୀ ନୟନା ବିଦୁମୁଖୀ ଲଲନା, ଲକୁ ରଙ୍ଗୀ ନୟନା ବିଦୁମୁଖୀ ଲଲନା, ମନା ମାନି ଚାଲି ଯାଅ ସୁମନ, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା।
ସହଚରୀ ବୁନ୍ଦି, ହେ ଦେଖୁନ, ତମ ଅପା ପୁଣି ମତେ ଭଲ ପାଉଛନ୍ତି।
କଣ? ଏଇଟା ତ ଭଲ କଥା।
ଭଲ କଥା?
ହଁ।
ଆଲୋ ଏ, ମୋ ଭଲ ପାଇବା ଖରାପ କଥା ବୋଲି କହୁନି ଲୋ, କିନ୍ତୁ ତମ ଅପା ମତେ ଯୋଉ ପ୍ରକାରେ ଭଲ ପାଉଛନ୍ତି ସେଇଟା ଭଲ କଥା ନୁହଁ।
କଣ? ଆରେ କୋଉ ପ୍ରକାର ଭଲ ପାଉଛନ୍ତି କି?
କହିବି?
କହୁନ।
କେତେବେଳେ ପଛପଟୁ ଧରୁଛନ୍ତି।
ସତରେ?
ଆଉ ବେଳେ ବେଳେ ଆସିକି ମୋ ଆଗ ପଟେ ଧରି ପକଉଛନ୍ତି।
ହେ ମା!
ଆଉ ବେଳେ ବେଳେ ତ ମୋ ମୁହଁରେ ତାଙ୍କ ମୁହଁଟାକୁ ଲଗେଇ ଦଉଛନ୍ତି।
ଏ ଯୁବକ।
ହଁ।
ସେଇଟା ପୁଣି ପ୍ରେମ ମ?
ୟାକୁ ପ୍ରେମ କୁହାଯାଏ?
ହଁ।
ଏ ଯୋଉ ଧରା ଧୁରି ଜାବଡ଼ା ଜୁବଡ଼ି, ୟାକୁ ପ୍ରେମ କୁହାଯାଏ?
ହଁ।
ଦରକାର ନାହିଁ ମତେ ସେ ପ୍ରେମ।
ଆର୍ ତମକୁ କଣ ଦରକାର?
ମତେ କିଛି ବି ଦରକାର ନାହିଁ, ତମେ ଖାଲି କହିଦେବ।
କଣ କହିବୁ?
ଏ ଅପା।
ଏ ଅପା।
ସେ ଜଣେ ଅଦିନିଆ ଝଡ଼ଟି।
ସେ ଜଣେ ଅଦିନିଆ ଝଡ଼ଟିଏ।
ଉଡ଼ନ୍ତା ଚଢ଼େଇଟି।
ଉଡ଼ନ୍ତା ଚଢ଼େଇଟିଏ।
ଆଜି ଏଠି ତ କାଲି ସେଠି। ତାଙ୍କୁ ତୁମେ ପଥର ଦେଖରନି, ତାଙ୍କୁ ଯିବା ପାଇଁ ଦିଅ, ବାସ୍ ଖାଲି ଏତିକି କହିଦେବ।
ଧେତ୍ତେରିକା!
ହଁ।
ଏଇ ସାମାନ୍ୟ କଥା?
ଆଲେ ହଁ।
ଏ ଯୁବକ।
କୁହ।
ଏଇ କଥା ପୁଣି ଆମକୁ କହିବାକୁ ପଡିବ?
ହଁ ଲୋ।
ସତରେ?
ଆଲେ ହଁ।
ସତରେ କଣ ଆମ ଅପାକୁ କହିଦେବୁ?
କହିଦିଅ ନା ଲୋ।
ହଁ ବାବା, ହଁ, ଠିକ ଅଛି।
ହଁ।
ଆଲେ ଏ ଅପା, ଅପା ଲୋ।
କଣ ହେଲା?
ସେ ଯୁବକ ପୁଣି ତମକୁ ଭଲ ପାଉନାହାନ୍ତି ଲୋ।
ହଁ?
ଭଲ ପାଉନାହାନ୍ତି।
ତାଙ୍କୁ କହିଦେବ ଲୋ, ତାଙ୍କୁ ମୁଁ ଜୀବନଠୁ ବେଶୀ ଭଲ ପାଉଛି ଲୋ।
ସତରେ କି ଲୋ?
ହଁ, ତାଙ୍କ ବିନା ମୁଁ ରହିକି ବଞ୍ଚିକି ରହିପାରିବିନି।
ଏମିତି କଥା?
ହଁ।
ହାର୍ଡଲି ହେଇଯାଇଛି ନା?
ହୁଁ।
ସତରେ?
କହିଦେବ।
ହଁ। ଏ ଯୁବକ, ଯୁବକ।
କଣ ହେଲା ଯୁବତୀ?
ଆମ ଅପା ପୁଣି ତୁମକୁ ବହୁତ ଭଲ ପାଉଛନ୍ତି।
କଣ ହେଲା?
ବହୁତ ଭଲ ପାଉଛନ୍ତି ମୋ।
ବହୁତ ଭଲ ପାଉଛନ୍ତି?
ହଁ।
ଆଲେ ଥରେ ଭଲ କି ବୁଝେଇ ଦିଅ ନା ଲୋ।
ଏ ଯୁବକ।
ହଁ।
ଆମେ ତ ଆମ ପାଖକୁ ବୁଝେଇ ସାରିଛୁ, ଏଥର ତମେ ଥରେ ବୁଝେଇକି ଦେଖୁନ।
ଆଲେ।
ହଁ।
ତମେ ଥରେ ବୁଝାଅ ନା ଲୋ।
ଆମେ ପାରିବୁନି ମ।
ତମେ ପାରିବନି?
ହଁ।
ସତରେ?
ହଁ।
ଖାଇବା ଜାଣିଛ?
ଆଉ ନାଇଁ ତ।
ହଁ, ତମକୁ ସେଇଟା ତ କେହି ପାରିବେନି। ଆଲେ।
ହଁ।
ସହଚରିଲ, ସହଚରିଲ, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା। ଆଲୋ।
ହଁ।
ସହଚରୀ ବୁନ୍ଦି।
କଣ ହେଲା?
ଶୁଣିପାରୁଛ ନା ଲୋ?
ଶୁଣୁଛୁ ତ।
ସହଚରିଲ, ସହଚରିଲ, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା। ପ୍ରେମ ପାଠ ପଢି ନାହିଁ ହୋ, ପ୍ରୀତି କଣ ଜାଣେ ନାହିଁ, ପ୍ରେମ ପାଠ ପଢି ନାହିଁ, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା ଓ, ଘେନା କରବାରେ ମୋହରି କଥା। ସହଚରିଲ, ସହଚରିଲ, ଘେନା କରବାରେ ମୋହରି କଥା। ଆଲୋ।
ହଁ।
ସହଚରୀ ବୁନ୍ଦି।
କଣ?
ଶୁଣିପାରୁଛ ନା ଲୋ?
ଶୁଣୁଛୁ।
ଆଲୋ, ତମେ ଥରେ ଭଲ କି ବୁଝେଇ ଦିଅ ନା ଲୋ।
ଏ ଯୁବକ।
ହଁ।
ଆମେ ତ ଆମ ବାପାକୁ ବୁଝେଇ ବୁଝେଇ ଥକି ପଡ଼ିଲୁଣି।
ଥକି ପଡ଼ିଲଣି?
ତମେ ଟିକେ ବୁଝଉନା ବାବୁ।
ଆଲେ ତମେ କହୁଛ ବାବୁ ବାବୁ, ଆଉ ମୁଁ ଏପଟେ ହେଇଗଲିଣି ଆବୁ କାବୁ।
ହଁ।
ସହଚରୀ ବୁନ୍ଦି।
କଣ?
ଆଲେ ତମର କଥା ଶୁଣି ହାଏଲ ସଜନୀ ଘୁରି ଯାଉଛେ ମୋର ମଥା। ନେ ଯାଅ ଧରି ଅପାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ତମର କଥା ଶୁଣି ହାଏଲ ସଜନୀ ଘୁରି ଯାଉଛେ ମୋର ମଥା। ନେ ଯାଅ ଧରି ଅପାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ପ୍ରେମ ଜାଲ ପଡ଼ିବିନି ଗୋ, ପ୍ରେମ ଜାଲ ପଡ଼ିବିନି, ପ୍ରେମ ଜାଲ ପଡ଼ିବିନି, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା, ଓ ଘେନା କରବାରେ ମୋହରି କଥା। ସହଚରିଲୋ ସହଚରିଲୋ, ଘେନା କରବାରେ ମୋହରି କଥା, ଓ ଘେନା କରବାରେ ମୋହରି କଥା।
କଣ ହେଲା, ତମେ ମତେ ଭଲ ପାଅନି?
ନାଇଁ।
ହଉ ଠିକ ଅଛି, ମୁଁ ତୁମକୁ ବାଧ୍ୟ କରିବିନି, ମୁଁ ଏବେ ଯାଉଛି।
ଆଲୋ ଯା ନା।
ହଁ।
ମୁଁ କଣ କାଖେଇକି ଧରିଛି ନା କୋଳେଇକି ଧରିଛି ନା କୋଳାଗ୍ରତ କରିଛି? ଚାଲ ଏଠୁ।
ହଉ ଯାଉଛି।
ହେ, ସତରେ କଣ ମାନେ ଚାଲିଯିବି? ଆରେ ମୁଁ ତ ପ୍ରେମର ପରୀକ୍ଷାଟା କରୁଥିଲି ନା। ନା ନା, ମୋ ଉପରେ ଯଦି ରାଗିକି ଅଭିମାନ କରି ଯଦି ଚାଲିଯିବି, କାହାକୁ ଡାକିଲେ ହେବ? ହଁ, ସହଚରୀ ମାନେ ହିଁ ମୋତେ ସାହାଯ୍ୟ କରିବେ। ଆଲୋ ଏ ସହଚରୀ ବୁନ୍ଦେ, ସହଚରୀ ବୁନ୍ଦେ, ଆଲୋ ଏ ଟିକେ ଶୁଣ ନା ଲୋ। ଆଲୋ ଆସ ନା। ଏ ଝରଣା, ଝରଣା, ଆଲେ ଏ।
କଣ ହେଲା?
ହଁ।
କଣ?
ହଁ, ଆଲୋ ହଁ, ଆଲୋ ହଁ।
ଲବ।
ଆଲୋ ହଁ।
ପଇସା ମାଗଲୁ।
କଣ?
ପଇସା।
ପଇସା? ତମମାନେ ମତେ ଲାଞ୍ଚ ମାଗୁଛ?
ଆଉ ନାଇଁ ତ।
ଆଲୋ ଏ, ଏଇନେ ମୋ ପାଖରେ କିଛି ନାହିଁ ଲୋ।
ଦେଖୁନା।
ଆଲୋ ଦେଖିଲି ତମ ପାଖରେ ନାହିଁ ବୋଲି।
ହବନି।
ଆଲୋ ଏ, କାଲି ଦେଇଦେଲେ ହବନି?
ହବନି ହବନି।
ଆଜି ଦିନକର ଉଧାରି ଥାଉ ଲୋ।
ଏ।
ହଁ।
ଉଧାରି ନାଇଁ ଗୋ ଧନ, ପଇସା ଦେଲେ ଖାଇବୁ ପାନ।
ଏଇ କଥା ସତରେ?
ହଁ।
ମତେ କହିବା ପାଇଁ ପଡ଼ିବ?
ଧନ୍ୟରେ କଳିଯୁଗର ନାରୀ, ମୁଁ ଏକକୁ ତୁମେ ଚାରି।
ମା, ଏ ବାବୁ ଲାଜୁଛେ, I love you नहीं कहता क्या गो?
ଆଲୋ ଏ ତନୁ, ଆଲୋ ଆଲୋ ଏ ତନୁ,
କଣ ହେଲା?
ଆଲୋ ଏ।
ହଁ।
ପ୍ରେମର ପରୀକ୍ଷା କରିଥିଲି ଲୋ।
ହଁ।
ଆଲେ ହଁ।
ତମେ ମତେ ଭଲ ପାଅ?
ଆଲେ ହଁ।
ମତେ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନାଇଁ।
ହଁ, ସଦା ସର୍ବଦା ତ ନାରୀ ଜାତି ସନ୍ଦେହୀ, ବିଶ୍ୱାସ କରିବ ବା କେତେବେଳେ?
ହଁ, ଏ ତୁମ ହାତରେ ହାତ ରଖି କୁହ, ତମେ ମତେ କେତେ ଭଲ ପାଅ?
କୁହ। ଏଇ କଥା?
ହଁ।
ହଁ, ଆସ ତନୁଲ, ମୁଁ ତୁମ ହାତରେ ମୋ ହାତ ଦେଇ କହୁଛି, ମୁଁ ତୁମକୁ ପ୍ରକୃତରେ ଭଲ ପାଉଛି, ଆଉ ଜୀବନରେ କେବେ ତମ ହାତ ଛାଡ଼ିବିନି, ହେଲା ତ?
ହେଲା।
ତନୁଲ।
ହଁ।
ଆଲେ।
ହଁ।
ମିଲନର ତିଥିଟା ଆସିছিল।
ଗାଇଯିବା।
ମୁଁ ଭାବୁଛି ଆଉ କ'ଣ କରିବା ବୋଲି।
ଆଜି କିଛି କରିବାନି।
କ'ଣ ଯେ?
ନାଇଁ।
ହଁ ହଁ।
ନାଇଁ।
ତନୁ।
ହୁଁ।
ଆଲେ।
କୁହ ନା।
ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା ହୋ, ସହଳ ବୟସୀ ନୀଳ ନୟନା ହୋ ହୋ ହୋ, ଅଙ୍ଗେ ମିଶା ଆଗୋ ମନ ମଇନା। ତନଲ ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା, ସହଳ ବୟସୀ ନୀଳ ନୟନା ହୋ ହୋ, ଅଙ୍ଗେ ମିଶା ଗୋ ମନ ମଇନା। ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା, ସହଳ ବୟସୀ ନୀଳ ନୟନା ହୋ ହୋ, ଅଙ୍ଗେ ମିଶା ଗୋ ମନ ମଇନା। ତନଲ ତୁମେ ଫୁଲ ହେଲେ ମୁଁ ହେବି ଭମର, ଛିଣ୍ଡିବନି କେବେ ସମ୍ପର୍କ ଆମର। ତୁମେ ରାଣୀ ହେଲେ ମୁଁ ରାଜା ତୁମର, ହେବ ଇତିହାସ ପ୍ରେମ ଆମର। ଷୋଡ଼ଶୀ ନବୀନା ଗୁମାନି ଲଲନା, ତୁମ ପ୍ରେମେ ବନ୍ଧା ଲୋ ସୁନା ବରନା, ଦେବେନ୍ଦ୍ର ମନୁ କରେ ରଚନା, ସହଳ ବୟସୀ ନୀଳ ନୟନା ହୋ ହୋ, ଅଙ୍ଗେ ମିଶା ଗୋ ମନ ମଇନା। ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା, ସହଳ ବୟସୀ ନୀଳ ନୟନା ହୋ ହୋ, ଅଙ୍ଗେ ମିଶା ଗୋ ମନ ମଇନା।
ଲୋ, ମୋତେ ଯିବା ପାଇଁ ପଡ଼ିବ।
ଆସନ୍ତାକାଲି ଆସିବ?
ଆଲେ ହଁ, ସମୟ ଅତିବାହିତ ହେବେ ବସିଲାଣି। ଆସନ୍ତାକାଲି ପୁଣି ଥରେ ଆସିବି ତୁମକୁ ସାକ୍ଷାତ କରିବା ପାଇଁ।
ହଉ, ଠିକ ଅଛି।
ହେଲା ତ?
ହେଲା, କଥା ଦିଅ।
ହଉ। ହଁ, କଥା ଦଉଛି ଲୋ।